ରାଜଧାନୀରେ ଚାଞ୍ଚଲ୍ୟ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ମାଆକୁ ପିଟି ପିଟି ଦୁଇ ପୁଅ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘରୋଇ କଳିରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଏୟାରଫିଲ୍ଡ ଥାନା ଅଞ୍ଚଳ ଏକ ଆପାର୍ଟମେଣ୍ଟରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ମୃତ ମହିଳା ଜଣକ ହେଲେ ବିନୋଦିନୀ ମିଶ୍ର। ନିଶାଗ୍ରସ୍ତ ହୋଇ ଦୁଇ ପୁଅ ମାଆକୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ମୃତଦେହ ଜବତ ସହିତ ଦୁଇ ପୁଅକୁ ଅଟକ ରଖି ପୋଲିସ ଛାନଭିନ ଚଳାଇଛି।
ड्यूटी से आए 10:30 बजे, बाहर से आए हम लोग, आकर के जस्ट खाना खाने के लिए बैठे, खाना खा कर खा ही रहे थे, कॉल आया। इसके बीच में क्या हुआ नहीं हुआ, अपना अपना इंडिविजुअल घर है, वो अपना अपना घर में क्या कर रहे नहीं कर रहे।
कौन आपको फोन किया? फोन किया आपको कौन?
वो उसी का लड़का।
कौन, बड़ा ना छोटा?
बड़ा लड़का।
उसका नाम?
उसका नाम ऐसे राजा बुलाते हैं।
ओके, वो
देखा नहीं है नशा करता है, लेकिन सुने हैं नशा करते हैं। और ऑलरेडी देखने के बाद रूम पे भी देखा बहुत सारे यानी कि रम्स वाम्स का जो बोतल पड़े हुए हैं।
ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ହତ୍ୟାକାଣ୍ଡ ସ୍ଥଳ ପରିଦର୍ଶନ କରି ତନାଘନା ଚଳାଇଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଉପକଣ୍ଠ ତଥା ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ ହେଇଛି। ମାଆକୁ ତାଙ୍କର ଦୁଇ ନାବାଳକ ସନ୍ତାନ ହତ୍ୟା କରିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସନ୍ଧାନରୁ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଜଣେ ମାଆକୁ କାହିଁକି ତାଙ୍କର ପୁଅ ମାରିବ? ଆପଣ ବର୍ତ୍ତମାନ ଆମେ ସେଇ ସ୍ପଟ୍ରେ ଅଛୁ, ଆପଣ ଦେଖୁଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ସ୍ପଟ୍ ଯେଉଁ ଜାଗାରେ ଏ ହତ୍ୟାକାଣ୍ଡ ହେଇଥିଲା। ଏଇଟା ହେଉଛି ସେଇ ଆପାର୍ଟମେଣ୍ଟ, ଯେଉଁଟାକି ଅର୍ଚିଡ୍ ଆପାର୍ଟମେଣ୍ଟ, ଏବଂ ଏଇଟା ହେଉଛି ହତ୍ୟାକାଣ୍ଡର ସ୍ପଟ୍ ଏବଂ ଏଇ ଜାଗାରେ ହିଁ ହତ୍ୟା ହେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ଲଡ଼, ମାନେ ରକ୍ତ ବିଛାଡ଼ି ହେଇ ପଡ଼ିଛି ଏବଂ ବର୍ତ୍ତମାନ ପୋଲିସ ଆସିକି ଖୋଳତାଡ଼ ଆରମ୍ଭ କରିଛି। ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି କି କାହିଁକି ଦୁଇ ଜଣ ନାବାଳକ ପୁଅ ତାଙ୍କର ମାଆଙ୍କୁ ହତ୍ୟା କରିବେ? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କାରଣ ଯାହା ସୂଚନା ଆସିଛି କି ସେ କୁଆଡ଼େ କିଛି ମାସ ହେଲା ଏଇଠି ରହୁଥିଲେ ଏବଂ ଯାହାଙ୍କର ହତ୍ୟା ହେଇଛି ମା, ତାଙ୍କ ନାଁ ହେଉଛି ବିନୋଦିନୀ ମିଶ୍ର ଏବଂ ସେ ଓଲ୍ଡ ଟାଉନର ବାସିନ୍ଦା ବୋଲି କୁହାଯାଉଛି। କିଛି ମାସ ଧରି ଏଠି ରହି ଆସୁଥିଲେ। ସେ ନିଶା କୁଆଡ଼େ ଖାଆନ୍ତି ଏବଂ ନିଶା ଖାଇଲା ପରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୁଅନ୍ତି ଏବଂ ତାପରେ ପିଲାମାନଙ୍କୁ ହଇରାଣ କରନ୍ତି, ମାରପିଟ କରନ୍ତି, ଯେଉଁଥିପାଇଁ କି ତାଙ୍କୁ ହତ୍ୟା, ପିଲାମାନେ ଶେଷରେ ଆକ୍ରୋଶ ହୋଇ ଏକ ଶାବଳରେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଏ ସେ ସ୍ପଟ୍ ଯେଉଁ ଶାବଳ, ତାକୁ ମଧ୍ୟ ଜବତ କରାଯାଇଛି। ଆପଣ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଠି ଅଛି। ସ୍ପେଶାଲ ସ୍କ୍ୱାଡ୍କୁ ବର୍ତ୍ତମାନ ସେମାନେ ମଧ୍ୟ ଖୋଳତାଡ଼ କରୁଛନ୍ତି। ଦୁଇ ପୁଅକୁ ବର୍ତ୍ତମାନ ପୋଲିସ ଡିଟେନ୍ କରିଛି। ଏଇଟା ହେଉଛି ସେଇ ଶାବଳ, ଆପଣ ଦେଖନ୍ତୁ, ଏଇଟା ହେଉଛି ସେଇ ଶାବଳ ଯେଉଁ ଶାବଳରେ ପିଟି ପିଟି ହତ୍ୟା କରାଯାଇଛି ଏବଂ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଆର ଯାଞ୍ଚ କରୁଛି। ବର୍ତ୍ତମାନ ପୁରା ଘଟଣା ପୁରା ଆହୁରି ଅନୁସନ୍ଧାନ କରାଯିବ, ପ୍ରକୃତରେ ସେମାନଙ୍କ ଫ୍ୟାମିଲିଆର ଲାଇଫ୍ କେମିତି ଥିଲା ଏବଂ ତାଙ୍କ ପିଲା ଏବଂ ମାଆଙ୍କ ଭିତରେ ସମ୍ପର୍କ କେମିତି ରହିଥିଲା, ଏସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। କିନ୍ତୁ ବଡ଼ ଘଟଣା ହେଉଛି, ରାଜଧାନୀରେ ଜଣେ ମହିଳାଙ୍କୁ ବା ମାଆଙ୍କୁ ତାଙ୍କର ଦୁଇ ପୁଅ ହତ୍ୟା କରିବା, ଏଇଟା ଗୋଟେ ଚର୍ଚ୍ଚିତ ଘଟଣା ଏବଂ ଏଇଟା ହେଉଛି ନାବାଳକ ଦୁଇ ଜଣ। କିଛି ପ୍ରତ୍ୟକ୍ଷଦର୍ଶୀ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ପଠେଇଛୁ ମଧ୍ୟ। ବଡ଼ କଥା, ସେମାନେ କହୁଛନ୍ତି କି ରାତିରେ ବଡ଼ ପୁଅ ଫୋନ୍ କଲା ଏବଂ କହିଲା କି ମାଆଙ୍କର କିଏ ମାରିକି ଲୋକ ପଳେଇଛନ୍ତି ଏବଂ ଆପଣ ଜଲ୍ଦି ଯାକୁ ହସ୍ପିଟାଲାଇଜ୍ କରନ୍ତୁ। ସେ ବ୍ୟକ୍ତି ଜଣକ ଏଠି ପହଞ୍ଚିଲା ପରେ ଦେଖିବ ବାହାର ପଟୁ ବନ୍ଦ ଥିଲା ଏବଂ ଲୋକଙ୍କୁ ଡାକି ଯେତେବେଳେ ଭିତରକୁ ଗଲେ, ମାଆଙ୍କୁ ହତ୍ୟା ବା ବିନୋଦିନୀ ମିଶ୍ରଙ୍କୁ ହତ୍ୟା କରାଯାଇଛି। ତେଣୁ ନିହାତି ଭାବରେ ମାଇନର ପିଲା ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି, କାହିଁକି, କେଉଁ ପରିସ୍ଥିତିରେ ସେମାନେ ହତ୍ୟା କଲେ ଏବଂ ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ। ସନ୍ତୋଷ ନାୟକ ସହ ଆଲୋକ ମହାନ୍ତି, ଓଟିଭି।